The Eid festival, ଇଦ ପର୍ବ। The Eid is a popular festival of Muslims. ଇଦ ହେଉଛି ମୁସଲମାନମାନଙ୍କର ଏକ ଲୋକପ୍ରିୟ ପର୍ବ। They also call it Roza Eid. ସେମାନେ ଏହାକୁ ରୋଜା ଇଦ୍ ବୋଲି ମଧ୍ୟ କହନ୍ତି। All the Muslims of the world celebrate it. ଦୁନିଆର ସମସ୍ତ ମୁସଲମାନ ଏହାକୁ ପାଳନ କରନ୍ତି। It falls on the next day after the month of Ramadan. ଏହା ରମଜାନ ମାସର ପରଦିନ ପଡ଼େ। During Ramadan, Muslims fast for 30 days. Ramzan ସମୟରେ ମୁସଲମାନମାନେ 30 ଦିନ ଉପବାସ କରନ୍ତି। People don't eat or drink anything throughout the day. ଲୋକମାନେ ଦିନସାରା କିଛି ଖାଆନ୍ତି ନାହିଁ କିମ୍ବା ପିଅନ୍ତି ନାହିଁ। The fast is broken in the evening and everyone eats together. ସନ୍ଧ୍ୟାରେ ଉପବାସ ଭାଙ୍ଗିଯାଏ ଏବଂ ସମସ୍ତେ ଏକାଠି ଖାଆନ୍ତି। It is observed twice a year. ଏହା ବର୍ଷକୁ ଦୁଇଥର ପାଳନ କରାଯାଏ। It is observed both in April and June. ଏହା ଉଭୟ ଏପ୍ରିଲ ଏବଂ ଜୁନ ମାସରେ ପାଳନ କରାଯାଏ। Eid of April is called Eid ul Fitr. ଏପ୍ରିଲର ଇଦକୁ ଇଦ ଉଲ ଫିତର କୁହାଯାଏ। Eid of June is called Eid ul Zuha. ଜୁନର ଇଦକୁ ଇଦ ଉଲ ଜୁହା କୁହାଯାଏ। They put on new dresses and caps in this day. ଏହି ଦିନରେ ସେମାନେ ନୂଆ ପୋଷାକ ଏବଂ ଟୋପି ପିନ୍ଧନ୍ତି। Word meanings: popular ଲୋକପ୍ରିୟ, ଫେଷ୍ଟିଭାଲ ପର୍ବ, ସେଲିବ୍ରେଟ ପାଳନ କରିବା, ଫଲ୍ ପଡ଼ିବା, ଫାଷ୍ଟ ଉପବାସ, ଇଟ୍ ଖାଇବା, ଡ୍ରିଙ୍କ ପିଇବା, ବ୍ରେକ୍ ଭାଙ୍ଗିବା, ଇଭିନିଂ ସନ୍ଧ୍ୟା, ଏଭ୍ରିୱାନ୍ ପ୍ରତ୍ୟେକ ବ୍ୟକ୍ତି, ଟୁଗେଦର ଏକାଠି, ଅବଜର୍ଭ ପାଳନ କରିବା, ଟ୍ୱାଇସ୍ ଦୁଇଥର, ପୁଟ୍ ଅନ୍ ପିନ୍ଧିବା।